ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ରୋଟାରୀ କ୍ଲବରେ ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଚାପ୍ଟର ତରଫରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ମଳୟ କୁମାର ନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସକାଳ 10ଟାରେ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକୃତ କରି ପର୍ଯ୍ୟାୟକ୍ରମେ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ଅପରାହ୍ନରେ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରଟିଓ ଗୋପାଳକୃଷ୍ଣ ଦାସ, ସମ୍ମାନୀୟ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଅଧ୍ୟାପକ କୈଳାସ ମିଶ୍ର, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉଦାହରଣ ପାଲଟିଥିବା ଜିତେନ୍ଦ୍ର ମହାନ୍ତି, ଚନ୍ଦନ ସେଜପଡ଼ା, ବରିଷ୍ଠ ସମ୍ପାଦକ ସଞ୍ଜୟ ଚୌଧୁରୀ, ଶିକ୍ଷାବିତ୍ ସମରେନ୍ଦ୍ର ବସା, ଶିକ୍ଷାବିତ୍ ଯୁବ ଗବେଷକ ଡକ୍ଟର ସରୋଜ କୁମାର ନାୟକ, ଅଶୋକ କୁମାର ପୃଷ୍ଟି, ରାଜକିଶୋର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବାରିପଦା ସଂଯୋଜକ ଭାନୁପ୍ରିୟା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ତଥା ନ୍ୟାପ୍ ଉପଦେଷ୍ଟା ସମରେନ୍ଦ୍ର ବସା ମଞ୍ଚ ପରିଚାଳନା କରିଥିଲେ। ଅଶୋକ କୁମାର ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିଲେ। ଜିଲ୍ଲାର ସଦର ମହକୁମା ବାରିପଦାଠାରେ ପ୍ରଥମ କରି ନ୍ୟାପ୍ କାର୍ଯ୍ୟକ୍ରମ ଆୟୋଜିତ କରିଥିବା ବେଳେ ଜିତେନ୍ଦ୍ର ମହାନ୍ତିଙ୍କୁ ସ୍ୱଚ୍ଛତା ପାଇଁ ସମ୍ମାନିତ କରାଯାଇଥିବା ବେଳେ ସମ୍ମାନିତ ଅତିଥିଙ୍କୁ ବିଭିନ୍ନ କ୍ଷେତ୍ରରେ ସକ୍ରିୟତା ପାଇଁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନ୍ୟାପ୍ ସଦସ୍ୟ ବର୍ଷା ପାତ୍ର, ସୁନନ୍ଦା ମୋଦି, ସୁନୀଲ କୁମାର, ସୁମନ ସାହୁ, ଶୁଭମ ନାୟକ, କାଞ୍ଚନମାଲା ସାହୁ, ସୁଲତା ବେହେରା, ପୂଜା ମିଶ୍ର, ଅଶୋକ ପୃଷ୍ଟି, ପାୟଲ ମଣ୍ଡଳ, ମୀନାକ୍ଷୀ ମହାନ୍ତ, ଦେବଯାନୀ ମହାନ୍ତ, ସୀମାନ୍ତ ଦିଗାର, ଦେବାଶିଷ ଖଟୁଆ, ରଘୁନାଥ ମାଝୀ, ଦୀପା ନାୟକ, ସିଲୁ ଦଣ୍ଡପାଟ, ପଦ୍ମାଳୟା ନାଥ, ମନୀଷା ନନ୍ଦୀ, ମଧୁସ୍ମିତା ପାଣି ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହାୟତା କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।